ଯାଜପୁର ଜିଲ୍ଲାରେ ଏକ ପ୍ରକାର ଗରିବ ଲୋକମାନଙ୍କୁ ବଞ୍ଚାଇବା ଦିଗରେ ବିଜେଡିର ଆନ୍ଦୋଳନ ଦେଖିବାକୁ ମିଳିଥିଲା। କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲଠୁ ଆରମ୍ଭ କରି ପ୍ରତ୍ୟେକ ଖାଦ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଇଁ ସାଧାରଣ ଗରିବ ଲୋକଟିର ମୁଣ୍ଡରେ ଚଡ଼କ ପଡ଼ିଛି। ରାତି ପାହିଲେ ବଢ଼ୁଥିବା ଦରଦାମରେ ଜଣେ ଦିନ ମଜୁରିଆଟେ ସମାଜରେ ଚଳିବା ପାଇଁ କାଠିକର ପାଠ ହୋଇପଡ଼ୁଛି। ତେଣୁ ଏହାର ପ୍ରତିବାଦରେ ଯାଜପୁର ଜିଲ୍ଲାରେ ଗରିବଙ୍କ ସ୍ୱରକୁ ବିଜେଡି ଉଠାଉଥିବା ବେଳେ ମାନ୍ୟବର ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଅନେକ ମହିଳା, ଯୁବ ଏବଂ ଛାତ୍ର ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ମହାମହିମ ରାଷ୍ଟ୍ରପତିଙ୍କୁ କୋରାଇ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋରାଇ ବିଜେଡି ଟାଣୁଆ ନେତା ତାରକେଶ୍ୱର ମହାନ୍ତିଙ୍କ ସହଯୋଗରେ ଅନେକ ଭାଇ ଭଉଣୀମାନେ କୋରାଇର ବିଭିନ୍ନ ଅଞ୍ଚଳରୁ ଆସି ଏହି ସଭାରେ ଅଂଶଗ୍ରହଣ କରିଥିଲେ। ତେବେ ସଭାର ସମସ୍ତ ତତ୍ତ୍ୱାବଧାନ ଜିଲ୍ଲା ଯୁବ ସଭାପତି ପ୍ରତାପ ମହାନ୍ତି ଗ୍ରହଣ କରିଥିବା ବେଳେ ସଭାର ଦାୟିତ୍ୱ ବ୍ଲକ ସଭାପତି ଭକ୍ତବତ୍ସଳ ସ୍ୱାଇଁ ତୁଲାଇଥିଲେ।
ଆଜି ନିଶ୍ଚିତ ଭାବରେ ଜନସାଧାରଣ ମର୍ମାହତ ହୋଇପଡ଼ିଛନ୍ତି। ବିଶେଷ ଭାବରେ ମହିଳାମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ରୋଷେଇ ଶାଳକୁ ଗଲାବେଳେ ସେମାନେ ଆଜି ଅନୁଭବ କରୁଛନ୍ତି ଯେ ଯେଉଁଭଳି ଭାବରେ ଆଜି ଗ୍ୟାସ୍ର ଦରଦାମ ବୃଦ୍ଧି ହେଇଛି, କରୋନାର ମହାମାରୀରେ 2 ବର୍ଷ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣମାନେ, ସାଧାରଣ ଜନତା, ଜନସାଧାରଣ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଥିପାଇଁ ଏହି ଚିନ୍ତାର ବିଷୟ ଥିବା ପରିପ୍ରେକ୍ଷୀରେ ପୁଣି ତା ସାଙ୍ଗକୁ ଗ୍ୟାସ୍ର ଦରଦାମ ବୃଦ୍ଧି ପାଇଛି। ତେଣୁ ସେଥିପାଇଁ ଆଜି ସେହି ପ୍ରତିବାଦରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନମାନସର ନେତା, ସମସ୍ତଙ୍କର ଦୁଃଖ ଯିଏ ବୁଝିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଯୋଜନା ସେ ଆମ ପାଇଁ ଖଞ୍ଜାଇ ଦେଇଛନ୍ତି, ସେଇ ପରିପ୍ରେକ୍ଷୀରେ ସିଏ ଆଜି ତାଙ୍କରି ନିର୍ଦ୍ଦେଶ କ୍ରମେ ଏ ଗ୍ୟାସ୍ ଦରକୁ, ଅହେତୁକ ଗ୍ୟାସ୍ ଦରକୁ କମାଇବା ପାଇଁ ତଥା ଆମ କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ନେତୃତ୍ୱରେ ଆଜି ଆମେ ଏଠାରେ ଏକ ବିକ୍ଷୋଭ ତଥା ପ୍ରତିବାଦର ସଭା ଟିକେ କରାଯାଇଛି ଆମର ପଞ୍ଚାୟତ ସମିତି କୋରେଇର ବ୍ଲକ ସମ୍ମୁଖରେ।
ରାଜ୍ୟ ସରକାର କି କେନ୍ଦ୍ର ସରକାର, କୌଣସି ସରକାର ମହିଳାମାନଙ୍କୁ ଆଶ୍ୱାସନା ଦେଇପାରୁନାହାନ୍ତି ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ। ଆପଣ କ'ଣ କହିବେ ସେମାନଙ୍କୁ?
ରାଜ୍ୟ ସରକାର ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆଜି ନିଶ୍ଚିତ ଭାବରେ ହତାଶ କରିଦେଇଛନ୍ତି। ତାଙ୍କର ମିଛ ପ୍ରତିଶ୍ରୁତି ଥିଲା ଉଜ୍ଜଳ ଯୋଜନା ଏବଂ ମିଛ ପ୍ରତିଶ୍ରୁତି ଥିଲା ଚାଷୀମାନଙ୍କ ପାଇଁ। ପ୍ରତ୍ୟେକ ଦରଦାମ ଆଜି ବୃଦ୍ଧି କରିଛନ୍ତି, ପେଟ୍ରୋଲ ଦର ବୃଦ୍ଧି କରିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ନିଶ୍ଚିତ ଭାବରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ପ୍ରତିଶ୍ରୁତି ସବୁବେଳେ ତାଙ୍କର ସଫଳତାରେ ପହଞ୍ଚାଇଛନ୍ତି ଏବଂ ପହଞ୍ଚାଇବେ। ଆଜି ବିଭିନ୍ନ ଯୋଜନା ଯେଉଁ ମାନେ ମାତୃଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ, ଜୁଇ ପର୍ଯ୍ୟନ୍ତ ପ୍ରତିଟି ଯୋଜନା ସେ ଆଜି ଆମମାନଙ୍କ ପାଇଁ ସେ ରଖିଛନ୍ତି ଏବଂ ଯାହାକି ସାରା ଓଡ଼ିଶାରେ ଆଜି ଜନସାଧାରଣଙ୍କ ମୁହଁରେ ହସ ଫୁଟିଛି ଏବଂ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ପ୍ରତିଟି ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ଥାଇ ଯେତେବେଳେ ସୁବିଧାରେ ସବୁ କାର୍ଯ୍ୟ କରିପାରୁଛନ୍ତି, ସେତେବେଳେ ଆମର ମୋଦି ସରକାର, ନରେନ୍ଦ୍ର ମୋଦି, ଯିଏକି ଏକ ଯେଉଁ ଆଚ୍ଛା ଦିନ ଆଏଗା, ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସେ ମିଛ ପ୍ରତିଶ୍ରୁତି ଦେଇ ଆଜି ଜନସାଧାରଣଙ୍କୁ ହତାଶ କରିଛନ୍ତି। ବିଜେପିର ପ୍ରତ୍ୟେକଟି ତାଙ୍କର ଯେଉଁ ଅଭିଯୋଗ, ସେ ଅଭିଯୋଗ ହେଉଛି ଭିତ୍ତିହୀନ। ନିଜର ଭୁଲକୁ ଲୁଚେଇବା ପାଇଁ, ଯାହା ଘୋଡ଼େଇବା ପାଇଁ ସେ ମିଛରେ ସବୁବେଳେ ମିଛର ଆଶ୍ରୟ ନେଉଛି ଏବଂ ମିଛ ଆରୋପ କରୁଛି।
ନିର୍ବାଚନରେ ସ୍ପଷ୍ଟ ଦେଇସାରିଛି। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ କେନ୍ଦ୍ର କରିକି ଆଜି କେନ୍ଦ୍ରାଞ୍ଚଳ RDC ଅଧୀନରେ 10ଟି ଯାକ ଜିଲ୍ଲାରେ ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟି ସହିତ ମହାନଗର ନିଗମରେ ବି ଆଜି ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ନେତୃତ୍ୱରେ ପରିଚାଳିତ ହେଉଛି ଗ୍ୟାସର ଦର ବୃଦ୍ଧି ସମ୍ପର୍କରେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋରେଇ ବ୍ଲକର BDO ମହୋଦୟଙ୍କ ଜରିଆରେ ଆମେ ଗୋଟିଏ ଦାବିପତ୍ର ଦେଉଛୁ। ତ ବହୁ ଶୀଘ୍ର କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏକ ଆବଶ୍ୟକ, ଅତ୍ୟାବଶ୍ୟକ ଜିନିଷର ଦରଦାମକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ଯାହା 16-17 ମସିହାରେ ଯେଉଁ ଦର ପ୍ରଚଳିତ ହେଉଥିଲା।
ସାର୍, ଏଭଳି ଏକ ପରିସ୍ଥିତିରେ ଜନସାଧାରଣଙ୍କୁ କ'ଣ ଆଶ୍ୱାସନା ଦେବେ?
ଜନସାଧାରଣଙ୍କୁ ଆଶ୍ୱାସନା, ଯଦି କେନ୍ଦ୍ର ଏ ଦାବିପତ୍ର ଉପରେ କର୍ଣ୍ଣପାତ ନ କରେ, ପରବର୍ତ୍ତୀ ସମୟରେ ଦୁର୍ବାର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାର ଉପରେ ସାରା ଓଡ଼ିଶାରେ ଜାଗ୍ରତ ହେବ। ସେ ପ୍ରସଙ୍ଗ ଆଜ୍ଞା ଆମେ ଆଜି ଯେଉଁ ଏଠି ଇଏ ପ୍ରସଙ୍ଗ ଆମର ଆଲୋଚନାର ପ୍ରସଙ୍ଗ ନୁହେଁ। ଆପଣମାନଙ୍କ ପାଖରେ କେଉଁ ଖବର ଥିବ ମୁଁ ଜାଣେ ନା। ମୁଁ ନିଜେ ଏଇଠୁ ଜମା 1.5 କିଲୋମିଟର ଜାଗାରେ ଆମ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ ବ୍ୟବସ୍ଥା ରାଜ୍ୟ ସରକାର କରିନାହାନ୍ତି। ପର୍ଯ୍ୟାୟକ୍ରମେ ଜିଲ୍ଲା ଜିଲ୍ଲା କରିକି କରୁଛନ୍ତି। ଆମ ପାଳି ପଡ଼ିନାହିଁ। କିନ୍ତୁ ରାଜ୍ୟ ସରକାର ସେପ୍ଟେମ୍ବର 1 ତାରିଖରୁ ଗୋଟିଏ ନିୟମ କରିଛନ୍ତି, ରାସନ କାର୍ଡ଼ ସହିତ ଆଧାର ଲିଙ୍କିଂ କରେଇକି ସ୍ୱାସ୍ଥ୍ୟ ସେବା ଯୋଗାଇବେ। ଏଇଠି ବେଗନା ଗାଁରେ ଜଣେ ମହିଳା ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ପରେ ସେ ପ୍ରଣାଳୀରେ ମୁଁ ନିଜେ ଭାଗିଦାର ଥାଇକି 2 ଲକ୍ଷ 38,000 ଟଙ୍କାର ଆର୍ଥିକ ରାଶି ଅନୁଦାନର ବ୍ୟବସ୍ଥା ବିଭାଗରୁ ଗ୍ରାଣ୍ଟ କରେଇକି କରିଛି। ମୁଁ ଉପଲବ୍ଧି କରୁଛି, ଆପଣମାନଙ୍କ ପାଖରେ ଥାଇପାରେ ତଥ୍ୟ ଟିକେ ଭୁଲ, ମୁଁ ଉପଲବ୍ଧି କରିଛି ଯେ ଏକ ଉନ୍ନତ ଯୋଜନା ବିଶ୍ୱରେ ନାହିଁ। It is a assurance, it is not insurance like the Government of India headed by Narendra Modi.
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।